ଜଗତସିଂହପୁର ଜିଲ୍ଲାରେ ପୁଣି ଧଳା ଜହର। ଜିଲ୍ଲାରେ ଧଳା ଜହରକୁ ମୂଳ ଉତ୍ପାଟନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଜିଲ୍ଲା ସହକାରୀ ସୁପରିଟେଣ୍ଡେଣ୍ଟ ବୈଜୟନ୍ତୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଓ ସଦର ଅବକାରୀ ଇନ୍ସପେକ୍ଟର ସସ୍ମିତା ହୋତାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 1,70,000 ଟଙ୍କାର 17 ଗ୍ରାମ ବ୍ରାଉନସୁଗାର ସହ ଜଣକୁ ଗିରଫ କରାଯାଇଛି। ଚୋରା ବ୍ରାଉନସୁଗାର ବେପାରୀ ଜଣକ ଜଗତସିଂହପୁର ଥାନା ଅନ୍ତର୍ଗତ କାଂସ କ୍ଷୀରବାଟି ଗ୍ରାମର ଟିକି ମହମ୍ମଦକୁ ଗିରଫ କରିବା ସହ ତାଙ୍କ ନିକଟରୁ ମୋଟ 17 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲେ। ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,70,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ଜିଲ୍ଲା ଇନ୍ସପେକ୍ଟର ଶ୍ରୀଯୁକ୍ତ ଦାସ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ସହକାରୀ ଏସ୍ଆଇ କଳ୍ପନା ଜେନା, ସୌମ୍ୟରଞ୍ଜନ ବେହେରା, କନେଷ୍ଟବଳ ପ୍ରକାଶ ରାଉତ, ବିଷ୍ଣୁ ନାୟକ, ବିଶ୍ୱନାଥ ମୁଣ୍ଡା, ସରୋଜ ସାହୁ, ସବିତା ନାୟକ ପ୍ରମୁଖ ସାମିଲ ଥିଲେ।
ମୁଁ ଶ୍ରୀ ଅଶୋକ କୁମାର ଶତପଥୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଜଗତସିଂହପୁର। ଆଜି ଆମର ସକାଳୁ କିଛି ବଛା ବଛା ଷ୍ଟାଫ୍ ଏବଂ ଅଫିସରମାନଙ୍କୁ ଗୋଟେ ସ୍କ୍ୱାଡ୍ କରାଗଲା। ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଗୌଡ଼ୁଣୀ ପଡ଼ିଆ ପାଖରେ ଗୋଟିଏ ଲୋକ ବ୍ରାଉନ୍ ସୁଗାର ବେପାର କରୁଛି। ତେଣୁ ଏ ବଛା ବଛା ଅଫିସର ଏବଂ ଷ୍ଟାଫ୍କୁ ନେଇ ଆମର ଜିଲ୍ଲା ଡେପୁଟି ସୁପରିଟେଣ୍ଡେଣ୍ଟ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଇ ପଠାଗଲା। ତାର ନେତୃତ୍ୱ ନେଲେ ମଧ୍ୟ ଆମର ସଦର ଇନ୍ସପେକ୍ଟର ପ୍ରତାପ ଦାସ ଏବଂ ଏଇ ଷ୍ଟାଫ୍ ମାନେ ସେ ଜାଗାରେ ଲୁକାୟିତ ଅବସ୍ଥାରେ ଲୁଚିକି ରହିଲେ। 8ଟାରୁ 11ଟା ଭିତରେ ଏ ଲୋକଟି ଯେ ଟିକି ମହମ୍ମଦ, ଯିଏକି ବ୍ରାଉନ୍ ସୁଗାର ବେପାର କରୁଛି, ତା ପକେଟରେ ପ୍ରାୟ 17 ଗ୍ରାମ 50 ml brown sugar ଥିବାର ସେମାନେ ସନ୍ଧାନରୁ ଜାଣିପାରିଲେ ଏବଂ ପକେଟରୁ ବାହାର କଲେ, ଯାହାର ଆନୁମାନିକ ମୂଲ୍ୟ 1,75,000 ଟଙ୍କା ହେବ। ଏଇ ଅଭିଯାନ ଆମର ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ଜଗତସିଂହପୁର ଜିଲ୍ଲାରେ ଯେମିତି ବ୍ରାଉନ୍ ସୁଗାର, ଗଞ୍ଜେଇ ନ ପଶେ, ତେଣୁ ତୀକ୍ଷ୍ଣ ନଜର ରହିବାକୁ ଆମକୁ ସାର୍ଙ୍କର ପରାମର୍ଶ ଥିଲା ଏବଂ ଏହି ବଛା ବଛା ଅଫିସର ଏବଂ ଷ୍ଟାଫ୍ଙ୍କ ସ୍କ୍ୱାଡ୍ ଗଠନ କରି ସେମାନଙ୍କୁ ଧରିବାକୁ ଆମେ ସକ୍ଷମ ହୋଇଛୁ। ୟା ପୂର୍ବରୁ ମଧ୍ୟ ଆମେ 300 ଗ୍ରାମ ବ୍ରାଉନ୍ ସୁଗାର ଧରିଥିଲୁ ଏବଂ ଜିଲ୍ଲାର ଅନ୍ୟ ଜାଗାରେ ମଧ୍ୟ ଆମର ପ୍ରାୟ 6ଟି ଧରାହେଇଛି। ପ୍ରାୟ 400 ଗ୍ରାମ ବ୍ରାଉନ୍ ସୁଗାର ଆମର ଅଫିସର ଏବଂ ଷ୍ଟାଫ୍ ମାନେ ଧରିବାକୁ ସକ୍ଷମ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ସହ ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।